ସୁନ୍ଦର ଅବକାଶ ଦେଇଛନ୍ତି, ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦେଉଛି। ପୁଣି ଆପଣମାନଙ୍କୁ ସମସ୍ତଙ୍କୁ ମୋ ଯୀଶୁଙ୍କ ନାମରେ ନମସ୍କାର ଜଣାଏ। Praise the Lord. ପ୍ରଭୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ପୁଣି ମତେ ଗୋଟେ ସୁଯୋଗ ଦେଲେ ଆପଣମାନଙ୍କ ସହିତ ପ୍ରଭୁଙ୍କର ବାକ୍ୟ ପରିବେଷଣ କରିବା ପାଇଁ, ସେଇଥିପାଇଁ ମଧ୍ୟ ଧନ୍ୟବାଦ ଜଣାଏ। ନାହିଁ, ଆମେ ଚାରି ଜଣଙ୍କର ମଧ୍ୟ ଦ୍ୱିତୀୟ କୌଣସି ଅଭିପ୍ରାୟ ନାହିଁ, କୌଣସି ହିଡେନ ଏଜେଣ୍ଡା ନାହିଁ, କୌଣସି ଭିତର ଗୁପ୍ତ କଥା ରଖିକି। ଆଜି ଆପଣ ଲେଖିକି ରଖିଥାନ୍ତୁ, ଆପଣ ଆମ ସେବାର ଏଇ ଦିନମାନଙ୍କରେ କୌଣସି ସମୟରେ ମଧ୍ୟ ପ୍ରିୟ ଆମେ କାହାରିକୁ ମଧ୍ୟ ଇନଫ୍ଲୁଏନ୍ସ କରିବୁ ନାହିଁ, କାହାରିକୁ ମଧ୍ୟ ଆପଣାର ମନେ କରି ଇନଫ୍ଲୁଏନ୍ସ କରିବୁ ନାହିଁ। ଆମେ ପରମେଶ୍ୱରଙ୍କର ମୁଖପାତ୍ର ଭାବରେ ପରମେଶ୍ୱରଙ୍କ ବାକ୍ୟକୁ, ସେ ଅଖଣ୍ଡନୀୟ ବାକ୍ୟକୁ, ସେ ସତ୍ୟ ବାକ୍ୟକୁ, ସେ ନିଗୁଢ଼ ବାକ୍ୟକୁ, ସେ ଦ୍ୱିଧାର ଖଡ୍ଗଠାରୁ ତୀକ୍ଷ୍ଣତର ବାକ୍ୟକୁ, ସେ ହାତୁଡ଼ି ତୁଲ୍ୟ ବାକ୍ୟକୁ ପରମେଶ୍ୱରଙ୍କ ଦାସ ଭାବରେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବା ଆମର ଦାୟିତ୍ୱ ଅଟେ। ଏଇଟା ପରମେଶ୍ୱର ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ଗତକାଲି ରବିବାର ଥିଲା, ଆଉ ପ୍ରାୟ 6ଟି ଜାଗାରେ ମୁଁ ପ୍ରଚାର କରିଛି। ଗୋଟିଏ ଦିନରେ ପ୍ରାୟ 6ଟି ସ୍ଥାନରେ। ହୁଏତ ଲକଡାଉନ ନଥିଲେ 6ଟା ଜାଗାରେ ମୁଁ ଯାଇପାରିନଥାନ୍ତି। 6 ପ୍ଲେସେସ୍। ମୁଁ ଆପଣଙ୍କୁ କହିବାର ଉଦ୍ଦେଶ୍ୟ କଣ ପ୍ରିୟ ଭାଇ ଭଉଣୀମାନେ, ଯେ ଏଇ ଦିନମାନଙ୍କରେ ପରମେଶ୍ୱର ଆପଣଙ୍କୁ ମତେ କିଛି କହିବା ପାଇଁ ଚାହୁଁଛନ୍ତି। ଆଗାମୀ ସମୟ ଗୁଡାକ ଆହୁରି ଭୟଙ୍କର ସମୟ ଅଟେ, ଆଗାମୀ ସମୟ ଗୁଡିକ ଆହୁରି ଗୁରୁତ୍ୱପୂର୍ଣ୍ଣ ସମୟ ଅଟେ। ତେଣୁ ପରମେଶ୍ୱର ଆପଣଙ୍କୁ ତାଙ୍କର ବାକ୍ୟର ସତ୍ୟାସତ୍ୟ, ତାଙ୍କ ବାକ୍ୟର ଗୁରୁତ୍ୱପୂର୍ଣ୍ଣ ବିଷୟ, ତାଙ୍କ ବାକ୍ୟର ସତ୍ୟତା, ତାଙ୍କ ବାକ୍ୟର ଉତ୍ତମ ବିଷୟ ଯାହା ଆପଣଙ୍କୁ କହିବା ଦରକାର, ତାହା ସେ ଆପଣଙ୍କୁ ଜଣାଉଛନ୍ତି। ଏଇ ବାକ୍ୟ ଗୁଡ଼ିକ ଆପଣ ଲେଖି, କାରଣ ଏ ଅଖଣ୍ଡନୀୟ ବାକ୍ୟ ଅଟେ, ଏହା ସତ୍ୟ ବାକ୍ୟ ଅଟେ, ଏହା ନ୍ୟାଯ୍ୟ ବାକ୍ୟ ଅଟେ। ଆଉ ଏ ବାକ୍ୟ ଗୁଡ଼ିକୁ ଆପଣଙ୍କୁ ଆପଣାର କରିବାର ଅଛି। ଆଜି ମୁଁ ଆପଣଙ୍କୁ କହୁଛି ଖ୍ରୀଷ୍ଟିଆନ କେମିତି ହେବା ଦରକାର। ଚତୁର୍ଥରେ ଦ୍ୱିତୀୟ କରିନ୍ଥୀୟ 6 ପର୍ବ ତାର 17 ପଦ। ଦ୍ୱିତୀୟ କରିନ୍ଥୀୟ 6 ପର୍ବ 17 ପଦ, 17 ଏବଂ 18 ମୁଁ ପଢୁଛି। Second Corinthians chapter 6 verse 17 and 18 ଲେଖାଯାଉଛି, ଏଣୁ ପ୍ରଭୁ ଏହା କହନ୍ତି। କିଏ କହିଲେ ଆପଣ ଶୁଣନ୍ତୁ କି ନ ଶୁଣନ୍ତୁ ବଡ କଥା ନୁହେଁ, ପ୍ରଭୁ ଯଦି କହୁଛନ୍ତି ୟେସ୍ ବୋଲି ମାନି ନିଅନ୍ତୁ। ପ୍ରଚାରକ ମାନଙ୍କ କଥା ଶୁଣୁନାହାନ୍ତି ଯାଇ ଆସେ ନାହିଁ, ପାଷ୍ଟରଙ୍କ କଥା ଶୁଣୁନାହାନ୍ତି, ବାପା ମାଙ୍କ କଥା ଶୁଣୁନାହାନ୍ତି, କିନ୍ତୁ ପ୍ରଭୁ ଯାହା କହୁଛନ୍ତି ଶୁଣନ୍ତୁ। ଆଉ ପ୍ରଭୁ ପାଳକ ମାନଙ୍କ ଦେଇ କଥା ହୁଅନ୍ତି, ପ୍ରଚାରକ ମାନଙ୍କ ଦେଇ କଥା ହୁଅନ୍ତି, ବାପା ମାଙ୍କ ଦେଇ କଥା ହୁଅନ୍ତି, ମାନନ୍ତୁ ଆପଣମାନେ। ଲେଖାଯାଉଛି, ଏଣୁ ପ୍ରଭୁ ଏହା କହନ୍ତି, ତୁମେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ ଆଉ ପୃଥକ ହୁଅ, ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ, ପୁଣି ଆମ୍ଭେ ତୁମମାନଙ୍କୁ ଗ୍ରହଣ କରିବା, ଆମ୍ଭେ ତୁମମାନଙ୍କ ପିତା ହେବା, ପୁଣି ତୁମେମାନେ ଆମର ପୁତ୍ର କନ୍ୟା ହେବ, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ଲେଖାଯାଉଛି କଣ? ତୁମ୍ଭେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ ଆଉ ପୃଥକ ହୁଅ। ଚତୁର୍ଥ ବିଷୟ, ଖ୍ରୀଷ୍ଟିଆନ ଜୀବନ ହଉଛି ପୃଥକ ଜୀବନ। ଖ୍ରୀଷ୍ଟିଆନ ଜୀବନ ହଉଛି ପୃଥକ ଜୀବନ, ଲାଇଫ ଅଫ ସେପାରେସନ। ମୋର ପ୍ରିୟମାନେ, ଯଦି ଆପଣ ପୃଥକ ହେବେ ନାହିଁ, ମନେ ରଖିଥାନ୍ତୁ, ସେପାରେସନ ଲିଡ୍ସ ଟୁ ସାଙ୍କ୍ଟିଫିକେସନ। ଲେଖନ୍ତୁ, separation leads to sanctification and sanctification leads to glorification. ତିନିଟା ବିଷୟ, ଯଦି ଆପଣ ସେପାରେଟ ହେବେ ନାହିଁ ଆପଣ ସାଙ୍କ୍ଟିଫାଇ ହେଇପାରିବେ ନାହିଁ, ଯଦି ସାଙ୍କ୍ଟିଫାଇ ହେଇପାରିବେ ନାହିଁ ଆପଣ ଗ୍ଲୋରିଫାଇ ହେଇପାରିବେ ନାହିଁ। Separation leads to sanctification and sanctification leads to glorification. ପୃଥକ ଯଦି ହେବେ ନାହିଁ ଆପଣ ପବିତ୍ର ହେଇପାରିବେ ନାହିଁ, ଆଉ ପବିତ୍ର ଯଦି ହେଇପାରିବେ ନାହିଁ ଆପଣ ଗୌରବାନ୍ୱିତ ହେଇପାରିବେ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ପ୍ରଭୁ ଆପଣଙ୍କୁ ମତେ ସ୍ପଷ୍ଟ ଭାବରେ କଥା ହଉଛନ୍ତି, ପୃଥକ ହେବା ପାଇଁ କହୁଛନ୍ତି। ଲେଖାଯାଉଛି, ତୁମ୍ଭେ ସେମାନଙ୍କ ମଧ୍ୟରୁ ବାହାରି ଆସ। ଆପଣ ଯୋଉ ପରିବାର ମଧ୍ୟରେ ରହୁଛନ୍ତି, ଆପଣ ଯୋଉ ଫ୍ରେଣ୍ଡ ସର୍କଲ ରହୁଛନ୍ତି, ଆପଣ ଯୋଉ ଜାଗା ମାନଙ୍କ ରହୁଛନ୍ତି, ଯଦି ସେଇଠି ଆପଣ ଆତ୍ମିକ ଭାବରେ ବଢି ପାରୁନାହାନ୍ତି, ରୁହନ୍ତୁ, କିନ୍ତୁ ଆତ୍ମିକ ଭାବରେ ବାହାରି ଆସନ୍ତୁ। ସେଠି ଛାଡିକି କୁଆଡେ ପଳାନ୍ତୁ ବୋଲି କହୁନାହିଁ।
ମୁଁ କହୁଛି ପୃଥକ ହୁଅନ୍ତୁ ସେମାନଙ୍କ ମଧ୍ୟରୁ। ସେମାନଙ୍କ ଚାଲିଚଳନ, ସେମାନଙ୍କ ଜୀବନ ଶୈଳୀ, ସେମାନଙ୍କ ଆଚାର ବ୍ୟବହାର, ସେମାନଙ୍କର ସେ ୟୁଜଲେସ୍ ଟକ୍ସ, ଗସିପିଂ, ସେଇଠୁ ଆପଣ ବାହାରି ଆସନ୍ତୁ। ସେଇଠୁ ଆପଣ ବାହାରି ଆସନ୍ତୁ। ଆମ୍ଭେ ତୁମକୁ ଗ୍ରହଣ କରିବା। ଯଦି ପ୍ରଭୁଙ୍କ ଦ୍ଵାରା ଗ୍ରହଣୀୟ ହେବା ପାଇଁ ଚାହୁଁଛନ୍ତି, ପ୍ରଭୁ ଆପଣଙ୍କୁ ଗ୍ରହଣ କରନ୍ତୁ ବୋଲି ଚାହୁଁଛନ୍ତି, ଆପଣଙ୍କୁ ପୃଥକ ହେବା ପାଇଁ ପଡିବ। ପ୍ରିୟ, ପୃଥକ ହେବା ପାଇଁ ପଡିବ, ସେପାରେଟ ହେବା ପାଇଁ ପଡିବ। ଆଜି ପ୍ରଭୁ ଆପଣଙ୍କୁ ମତେ କହୁଛନ୍ତି ପୃଥକ ହେବା ପାଇଁ। ଆପଣ କହୁଛନ୍ତି, ପ୍ରିୟ ଭାଇ ଭଉଣୀ ମାନେ, ନୋହ କାହିଁକି କଣ ହେଲେ? ଯେହେତୁ ସେ ପୃଥକ ଥିଲେ। ସମସ୍ତେ ଗୋଟେ ପ୍ରକାର ଥିଲେ, ସମସ୍ତେ ଗୋଟେ ଆଡେ ଯାଉଛନ୍ତି ଆଉ ନୋହ ଆଉ ଗୋଟେ ଆଡେ ଯାଉଛନ୍ତି। ମଲା ମାଛ କଣ କରେ? ଜଳସ୍ରୋତରେ ଭାସିଯାଏ, କିନ୍ତୁ ଜିଅନ୍ତା ମାଛ ପାଣିକୁ ଚିରିକି ଭେଦିକି ଉପରକୁ ଉଠେ। ଆପଣ ଲିଭିଂ ଖ୍ରୀଷ୍ଟିଆନ ନା ଡେଡ୍ ଖ୍ରୀଷ୍ଟିଆନ ଜଣା ପଡିବ। ଯଦି ଜଗତର ସ୍ରୋତରେ ଭାସି ଯାଉଛନ୍ତି, ଜଗତର ମୋହମାୟାରେ ଭାସି ଯାଉଛନ୍ତି, ଜଗତର ଲୋକମାନଙ୍କ ପରି ଆପଣ ଜୀବନ କାଟୁଛନ୍ତି, ତା ମାନେ ଆପଣ ଡେଡ୍ ଖ୍ରୀଷ୍ଟିଆନ ଅଟନ୍ତି। ଜୀବିତ ଖ୍ରୀଷ୍ଟିଆନ କିଏ? ଜଗତ ଯୁଆଡେ ଯାଉଛି ଯାଉ, ଜଗତ ଲୋକମାନେ ଯାହା କରନ୍ତୁ, ସେମାନଙ୍କ ଜୀବନ ଶୈଳୀ ଯାହା ହଉ ନା କାହିଁକି, ମୁଁ ସେମିତି ହେବି ନାହିଁ, ମୁଁ ପୃଥକ ହେବି। କାରଣ ପୃଥକ ଯଦି ହେବେ ନାହିଁ, ଆପଣ ଗ୍ରହଣୀୟ ହେଇପାରିବେ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ବାଇବଲ କଣ କହୁଛି? ତୁମେମାନେ ତ ସ୍ୱର୍ଗର ପ୍ରଜା। ଫିଲିପିୟ ତାର 3 ପର୍ବ 20 ପଦ ଲେଖାଯାଉଛି, ତୁମେମାନେ ତ ସ୍ୱର୍ଗର ପ୍ରଜା ଅଟ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ସମସ୍ତେ ହଉଛୁ ସ୍ୱର୍ଗର ପ୍ରଜା ଆଉ ଯୀଶୁ ହଉଛନ୍ତି ଆମର ରାଜା। ଆମେ ମାନେ ସ୍ୱର୍ଗର ପ୍ରଜା। ଦେଖନ୍ତୁ, ସେ ପଦଟା ମୁଁ ପଢିବା ପାଇଁ ଚାହେଁ। Philippians chapter 3 verse 20। ଫିଲିପିୟ 3 ପର୍ବ 20 ପଦ ଲେଖାଯାଉଛି, ଆମେମାନେ ତ ସ୍ୱର୍ଗର ପ୍ରଜା, ସେ ସ୍ଥାନରୁ ମଧ୍ୟ ଆମେମାନେ ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କର ଆଗମନର ଅପେକ୍ଷାରେ ଅଛୁ। କଣ ଅପେକ୍ଷାରେ ଅଛୁ? ଲଟେରୀ ଗୋଟେ ଫୁଟିଯିବ, ପ୍ରମୋସନ ହେଇଯିବ, ଆଉ ଘର ଗୋଟେ ମିଳିଯିବ, ତାର ଅପେକ୍ଷାରେ ନାହିଁ। ଜାଗତିକ ଲୋକମାନେ ଜାଗତିକ ବିଷୟରେ ଅପେକ୍ଷାରେ ଥାଆନ୍ତି, ଆତ୍ମିକ ଲୋକମାନେ ତାଙ୍କର ଅପେକ୍ଷାରେ ଥାଆନ୍ତି। ମୁଁ ଆପଣ କହୁଥିଲି, ପ୍ରାର୍ଥନାରୁ ହିଁ ଜଣା ପଡିବ ଏଇ ଆତ୍ମିକ ଲୋକ ନା କଣ। ଯଦି ସେ କେବଳ ସବୁବେଳେ ଖାଲି ଜାଗତିକ ବିଷୟ ମାଗୁଛି, ପ୍ରଭୁ ଘର ଦିଅ ରାଜା, ଗାଡି ଦିଅ ପ୍ରଭୁ, ମୋବାଇଲ ଗୋଟେ ଦିଅ ରାଜା, ଲ୍ୟାପଟପ୍ ଗୋଟେ ଦିଅ ରାଜା, ପ୍ରଭୁ ଗୋଟେ ବାଇକ୍ ଦିଅ ପ୍ରଭୁ, ଗୋଟେ ଡ୍ରେସ ଦିଅ ରାଜା, ସୁନା ଟିକେ ଦିଅ ରାଜା ବୋଲି ଜାଣିବେ ଏଇ ଲୋକଟା ଜାଗତିକ ମନା ଲୋକଟା। ଯଦି ସେ ପ୍ରାର୍ଥନା କରୁଛି, ପ୍ରଭୁ ତ ଅଭିଷେକ କର, ମତେ ପବିତ୍ର ଜୀବନ ଦିଅ ପ୍ରଭୁ, ମତେ ପବିତ୍ରତା ପୂର୍ଣ୍ଣ କର ପ୍ରଭୁ, ବାକ୍ୟ ବୁଝିବା ପାଇଁ ସାହାଯ୍ୟ କର ପ୍ରଭୁ, ଆହୁରି ପବିତ୍ର କର, କାନ୍ଦୁଛି, ଜାଣିବ ସେ ପବିତ୍ର ଲୋକ ବୋଲି, ସେ ଆତ୍ମିକ ଲୋକ ବୋଲି ଜାଣିବେ। ତ ଏଇଟା ଆମେ ଦେଖୁଛୁ, ଆମମାନଙ୍କୁ କଣ କୁହାଯାଉଛି? ପୃଥକ ହେବା ପାଇଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପୃଥକ ଯଦି ହେବେନି, ନୋହଙ୍କ ବିଷୟ ଲେଖାଯାଉଛି ଯେ ସେଇ କାଳର ଲୋକମାନେ ଯେମିତି ଜୀବନ କାଟୁଥିଲେ, ପାପରେ, ମନ୍ଦତାରେ, ଭ୍ରଷ୍ଟତାରେ ପରିପୂର୍ଣ୍ଣ, ନୋହ ସେମାନଙ୍କ ଜୀବନ। ଇଭେନ ଲୋଟଙ୍କ କଥା ଦେଖନ୍ତୁ। ଲୋଟ ସଦୋମ ଗମୋରାରେ ଅଛନ୍ତି ସତ କଥା, କିନ୍ତୁ ସେ ନଗର ବାହାରେ ରହୁଛନ୍ତି, ନଗର ଦ୍ୱାର ରହୁଛନ୍ତି, କ୍ରନ୍ଦନ କରୁଛନ୍ତି, ବିଳାପ କରୁଛନ୍ତି, ପ୍ରଭୁ ମୁଁ କେମିତିକା ଜାଗାରେ ଫସିଗଲି। ଏ ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଯଦି ଜଗତର ପାପ ମୋହ ମାୟାରେ ଛନ୍ଦି ହେଉଛନ୍ତି, ଆପଣଙ୍କ ଭିତରେ କିଛି ହଉନାହିଁ, ହଲଚଲ ହଉନାହିଁ, ବିଳାପ ହଉନାହିଁ, କ୍ରନ୍ଦନ ହେଉନାହିଁ, ତାର ମାନେ ଜାଣିବେ ଆପଣ ତାଙ୍କର ପଛରେ ଯାଉଛନ୍ତି। ପୃଥକ ହେବା ଦରକାର। ଲେଖାଯାଏ, ତୁମେ ପୃଥକ ହୁଅ, ତ ଆମେ ତୁମକୁ ଗ୍ରହଣ କରିବା, ତୁମେ ଆମର ପୁତ୍ର କନ୍ୟା ହେବ, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ପୃଥକ ହେବା ପାଇଁ ପଡିବ। ଆପଣ ଜାଣିଛନ୍ତି ପ୍ରିୟ ଭାଇ ଭଉଣୀ ମାନେ, ଇସ୍ରାଏଲୀୟ ଲୋକମାନେ ପ୍ରାନ୍ତରରେ କାହିଁକି ମଲେ, କାହିଁକି ବାରମ୍ବାର ବଚସା କଲେ, କାହିଁକି ପ୍ରଭୁଙ୍କର ବିଦ୍ରୋହାଚରଣ କଲେ? ଗଣନା ତାର 11 ପର୍ବ 4 ପଦ ଲେଖାଯାଉଛି, Numbers chapter 11 verse 4। ସେଠି ଗୋଟେ କଥା ଲେଖାଯାଉଛି ଯେ ସେମାନଙ୍କ ସହିତ ଥିବା ମିଶ୍ରିତ ଜନତା ସେମାନଙ୍କୁ ଲୋଭାସକ୍ତ କରାଇଲେ। ମିଶ୍ରିତ ଜନତା, ମିକ୍ସଡ କଂଗ୍ରିଗେସନ। ଆପଣ ଚର୍ଚ୍ଚରେ ଅଛନ୍ତି, ସମସ୍ତେ ବିଶ୍ୱାସୀ ନୁହନ୍ତି। ଆପଣଙ୍କୁ ୱାର୍ସିପ ଟିମରେ ଅଛନ୍ତି, ସମସ୍ତେ ବିଶ୍ୱାସୀ ନୁହନ୍ତି। ଆପଣ ମିନିଷ୍ଟ୍ରିରେ ଅଛନ୍ତି, ସମସ୍ତେ ବିଶ୍ୱାସୀ ନୁହନ୍ତି। ଆପଣ ସେବାରେ ଅଛନ୍ତି, ସମସ୍ତେ ପ୍ରଭୁଙ୍କର ଦାସ ନୁହନ୍ତି। ବାଇବଲ ଧରି ବୁଲିବା ଲୋକ ସମସ୍ତେ ପ୍ରଭୁଙ୍କର ଦାସ ନୁହନ୍ତି। ଏ ଭଣ୍ଡାମିରେ ପଡନ୍ତୁ ନାହିଁ ଯେ ବାଇବଲ ଧରିଲା ସେ ବିଶ୍ୱାସୀ, ଯେ ବାଇବଲ ଧରି ବୁଲିଲା, ପ୍ରଚାର କଲା ସେ ନାହିଁ।
ଆଇବ ତାର 1 ପର୍ବ 21 ପଦ। Job chapter 1 verse 21, ଏଟା ଲେଖାଯାଉଛି, ଆଉ ସେ କହିଲା, ମାନେ ଆଇବ କହିଲା, ମୁଁ ଆପଣା ମାତାର ଉଦରରୁ ଉଲଙ୍ଗ ଆସିଅଛି, ମୁଁ ଉଲଙ୍ଗ ହୋଇ ସେଠାକୁ ଫେରିଯିବି। ସଦାପ୍ରଭୁ ଦେଲେ ଓ ସଦାପ୍ରଭୁ ନେଇଅଛନ୍ତି, ସଦାପ୍ରଭୁଙ୍କ ନାମ ଧନ୍ୟ ହେଉ। ସଦାପ୍ରଭୁ ଦେଲେ, ସଦାପ୍ରଭୁ ନେଲେ। ଆମେ କଣ କହୁଛୁ? ସଦାପ୍ରଭୁ ଦେଲେ ଆଉ ଶୈତାନ ନେଲା ବୋଲି। ଶୈତାନ ନେଇପାରିବନି। ଯଦି ଆପଣ ପ୍ରଭୁଙ୍କ ହାତରେ ଅଛନ୍ତି, ଯଦି ଆପଣ ପାଚେରୀ ଭିତରେ ଅଛନ୍ତି, ଯଦି ଆପଣ ପ୍ରଭୁଙ୍କର ଖୁଆଡ଼ ଭିତରେ ଅଛନ୍ତି, କେହି ସେଠୁ ଆପଣଙ୍କୁ ନେଇପାରିବ। ଯଦି ଆପଣ ଡେଇଁକି ବାହାରକୁ ଯିବେ, ଯୀଶୁ ଆପଣଙ୍କୁ ଛାଡିବା ପାଇଁ ଚାହୁଁନାହାନ୍ତି, କିନ୍ତୁ ଯଦି ଆପଣ ଯୀଶୁଙ୍କୁ ଛାଡି କରି ଯିବେ, ଯୀଶୁ ଅଟକାଇବେନି। ଏଟା ମନେ ରଖିଥାନ୍ତୁ। ଯୀଶୁ ଆପଣଙ୍କୁ ଛାଡିବା ପାଇଁ ଚାହୁଁନାହାନ୍ତି, ଯଦି ଆପଣ ତାଙ୍କୁ ଛାଡିକି ଯିବା ପାଇଁ ଚାହୁଁଛନ୍ତି, ସେ ଅଟକାଇବେ ନାହିଁ। ଓକେ, ଓ ମନା କରିବେ ନାହିଁ। ଆମକୁ ଏତେ ଫ୍ରି will ସେ ଦେଇଛନ୍ତି। ଚଏସ୍ ତୁମର, ଇଚ୍ଛା ତୁମର, ତୁମେ କାଟିପାରିବ। କିପରି ହେବା ଦରକାର? ଧନ୍ୟବାଦୀ ହେବ। ଖ୍ରୀଷ୍ଟିଆନ ସବୁବେଳେ ଧନ୍ୟବାଦ ଦେବ। ଧନ୍ୟବାଦ, ଧନ୍ୟବାଦ। ଜବ୍ ଥିଲେ ଧନ୍ୟବାଦ, ଜବ୍ ଚାଲିଗଲେ ଧନ୍ୟବାଦ, ସ୍ୱାସ୍ଥ୍ୟ ଭଲ ଥିଲେ ଧନ୍ୟବାଦ, ସ୍ୱାସ୍ଥ୍ୟ ଖରାପ ଥିଲେ ବି ଧନ୍ୟବାଦ। ଥରେ ମୁଁ ଗୋଟେ ଚର୍ଚ୍ଚରେ ପାଳକ କାମ କରୁଥିଲି। ସେଇ ସମୟରେ ଗୋଟେ ବୁଢୀ ମା ଗୋଟେ ସପ୍ତାହ ପରେ ଆସିଲେ ଆଉ ସେ ସାକ୍ଷ୍ୟ ଦଉଛନ୍ତି। ଗୋଡରେ ତାଙ୍କର ବ୍ୟାଣ୍ଡେଜ ବନ୍ଧା ହେଇଛି, ସେ ଧୀରେ ଧୀରେ ଛଟେଇକି ଆସିଲେ ଆଉ ସେ ସାକ୍ଷ୍ୟ ଦଉଛନ୍ତି, ପ୍ରଭୁଙ୍କ ନାମର ଧନ୍ୟବାଦ ହଉ, ଗତ ସପ୍ତାହରେ ମୁଁ ବାଥରୁମରେ ପଡିଗଲି ଆଉ ମୋର ଗୋଡ ଭାଙ୍ଗିଗଲା, ମୋର ଗୋଡଟା ଫ୍ରାକ୍ଚର ହେଇଯାଇଛି, ପ୍ରଭୁଙ୍କର ଧନ୍ୟବାଦ ହଉ। ସେ ବୁଢୀ ମାଟା ବସି ପଡିଲେ। ବସି ପଡିଲା ପରେ ମୋର ବାକ୍ୟ ଦେବାର ଥିଲା। ମୁଁ ବାକ୍ୟ ଦେଲି ସତ କଥା, କିନ୍ତୁ ମୋର ମାଇଣ୍ଡ କେବଳ ସେଇଠି ଅଛି, ଏ ବୁଢୀଟା କଣ କହିଲା ଏଇଟା? ବାଥରୁମରେ ପଡିଗଲି, ଗୋଡ ଭାଙ୍ଗିଗଲା, ପ୍ରଭୁଙ୍କର ଧନ୍ୟବାଦ, ପ୍ରେଜ ଦ ଲର୍ଡ। ତାପରେ ବାକ୍ୟ ସରିଲା ପରେ ସେ ମାଙ୍କୁ ମୁଁ ପଚାରିଲି, ହଇ ମା, ଏଟା କି ସାକ୍ଷ୍ୟ ତୁମେ ଦେଲ? ବାଥରୁମରେ ପଡିଗଲ, ପ୍ରେଜ ଦ ଲର୍ଡ, ଧନ୍ୟବାଦ। ସେ ମତେ କଣ କହିଲେ, ବାବୁ, ବାଥରୁମରେ ପଡିଲି, ଖାଲି ଗୋଡ ଭାଙ୍ଗିଲା, ମୁଁ ମରି ନାହିଁ। ବାଥରୁମରେ କେତେ ଲୋକ ଅଛନ୍ତି, ମୋର ଖାଲି ଗୋଡ ଏକା ଭାଙ୍ଗିଲା ବାବୁ, ପ୍ରଭୁଙ୍କ ନାମରେ ଧନ୍ୟବାଦ। ମୁଁ କହିବା ପାଇଁ ଚାହେଁ, ସବୁ ୱର୍ଷ୍ଟ ସିଚୁଏସନରେ ମଧ୍ୟ ଆପଣ ବେଷ୍ଟ ବିଷୟ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ସବୁ ୱର୍ଷ୍ଟ ଭିତରେ, ଆଇବଙ୍କ ଲାଇଫରେ ସବୁ ୱର୍ଷ୍ଟ ଭିତରେ ସେ ଗୋଟେ ବିଷୟ, ପ୍ରଭୁ ମୁଁ ତାଙ୍କୁ ଜାଣିଛି। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଧନ୍ୟବାଦ ହେବା ପାଇଁ। ଥରେ ଜଣେ ଭଉଣୀଙ୍କ ଘରେ ଚୋର ପଶିଲେ, ତାଙ୍କ ସବୁ ନେଇଗଲେ, ସୁନା ନେଇଗଲେ, ପଇସା ନେଇଗଲେ, ଗୁଡାଏ ବିଷୟ ତାଙ୍କ ଘରୁ ନେଇଗଲେ ଆଉ ତାଙ୍କୁ ବାଥରୁମରେ ଲକ୍ କରିକି ପଳେଇଲେ ତାଙ୍କୁ। ତାପରେ ସେ ନେକ୍ସଟ ଦିନ ମର୍ଣ୍ଣିଂରେ ସେ ବାହାରିକି ଆସିଲେ ଆଉ ସେ ରବିବାର ଦିନ ସାକ୍ଷ୍ୟ ଦଉଛନ୍ତି। ତାଙ୍କ ସାଇଡରେ ମୁଁ ବସିଛି। ସେ କହୁଛନ୍ତି, ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ, ଗତ ଗୁରୁବାର ଦିନ ମୋ ଘରେ ଚୋରି ହେଇଗଲା, ଚୋର ମୋର ସବୁ ସୁନା ନେଇଗଲା, ପ୍ରାୟ 40-50 ଭରି ସୁନା ଥିଲା, ସୁନା ନେଇଗଲା, ମୋର କେସ୍ ଥିଲା ନେଇଗଲା, ଇଭେନ ମୁଁ ଗୋଲ୍ଡର ୱାଚ୍ ପିନ୍ଧୁଥିଲି ସେଇଟା ନେଇଗଲା, ମୋର ରିଙ୍ଗ ଗୁଡାକ ନେଇଗଲେ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ, ମୋର ଚୋରି ହେଲା। ତାପରେ ସେ ଅଳ୍ପ କିଛି କହି ବସି ପଡିଲେ। ମୁଁ ପ୍ରାର୍ଥନା ସରିଲା ପରେ ତାଙ୍କୁ ପଚାରିଲି, ଆଣ୍ଟି, ଆପଣ କଣ ସାକ୍ଷ୍ୟ ଦେଲେ? ଆପଣଙ୍କ ଜୀବନର ସବୁ ଉପାର୍ଜନ ଚୋରମାନେ ନେଇଗଲେ, ଆପଣ ପ୍ରଭୁଙ୍କୁ ଧନ୍ୟବାଦ ଦଉଛନ୍ତି? ସେ କହିଲେ, ବାବୁ, ସେମାନେ ମୋର ସୁନା ଗହଣା ନେଇଗଲେ, ମୋର ପଇସା ନେଇଗଲେ, କିନ୍ତୁ ମତେ ତ କିଛି କରିନାହାନ୍ତି ନା। ଏ ବୃଦ୍ଧା ବୟସ ଯଦି ମତେ ଗୋଟେ ଦିଟା ଗୋଇଠା ମାରିଥାନ୍ତେ, ମୁଁ କଣ ବଞ୍ଚିଥାନ୍ତି ଆଉ? ପ୍ରିୟ ଭାଇ ଭଉଣୀ ମାନଙ୍କୁ କହିବା ପାଇଁ ଚାହେଁ, ଖ୍ରୀଷ୍ଟିଆନ ଜୀବନ ସବୁ ଅବସ୍ଥାରେ ଧନ୍ୟବାଦ ଦେବାର ଜୀବନ। ସବୁ ଅବସ୍ଥାରେ ଆଜି ଶିଖନ୍ତୁ, Lord, help me Lord, that I may be thankful to you in every situation. ପ୍ରତିଟି ପରିସ୍ଥିତିରେ ଯେପରି ମୁଁ ଆପଣଙ୍କ ନିକଟରେ ଧନ୍ୟବାଦ ହେଇପାରିବି, ଧନ୍ୟବାଦ ହେଇପାରିବି।
ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ସବୁ ଅବସ୍ଥାରେ ଧନ୍ୟବାଦ ଦେବା ପାଇଁ। ଏବଂ ଶେଷରେ ଗୋଟେ କଥା କହି ସମାପ୍ତ କରିବା ପାଇଁ ଚାହେଁ। ଦୟାକରି ମସ୍ତକ ଖୋଲନ୍ତୁ ଏବ୍ରୀ ତାର 13 ପର୍ବ, ଏବ୍ରୀ 13 ପର୍ବ ତାର 5 ପଦ। ଏବ୍ରୀ 13 ତାର 5, ଏଠି ଲେଖାଯାଉଛି, ଆଚାର ବ୍ୟବହାରରେ ଧନଲୋଭ ଶୂନ୍ୟ ହୁଅ, ତୁମମାନଙ୍କର ଯାହା କିଛି ଅଛି ସେଥିରେ ସନ୍ତୁଷ୍ଟ ଥାଅ। କଣ ଲେଖା? ଆଚାର ବ୍ୟବହାରରେ ଧନଲୋଭ ଶୂନ୍ୟ ହୁଅ, ତୁମମାନଙ୍କର ଯାହା କିଛି ଅଛି ସେଥିରେ ସନ୍ତୁଷ୍ଟ ଥାଅ। ତୁମ୍ଭମାନଙ୍କର ଯାହା କିଛି ଅଛି। ଆଜିର ସମୟରେ ଆମେ ଖ୍ରୀଷ୍ଟିଆନ ମାନଙ୍କୁ ଅତୃପ୍ତ ଆତ୍ମା ଧରିଛି। ଅତୃପ୍ତ ଆତ୍ମା, ଅତୃପ୍ତ ଆତ୍ମା। କଣ ପାଇଲେ ବି ତୃପ୍ତ ନାହିଁ, ଖାଇଲେ ତୃପ୍ତ ନାହିଁ, ପିନ୍ଧିଲେ ତୃପ୍ତ ନାହିଁ, ଘର ବନାଇଲେ ତୃପ୍ତ ନାହିଁ, ଗାଡି କିଣିଲେ ତୃପ୍ତ ନାହିଁ, ମୋବାଇଲ କିଣିଲେ ତୃପ୍ତ ନାହିଁ, ଶାଢୀ କିଣିଲେ ତୃପ୍ତ ନାହିଁ, ସୁନା କିଣିଲେ ତୃପ୍ତ ନାହିଁ, ପ୍ରମୋସନ ହେଲେ ତୃପ୍ତ ନାହିଁ, ଅଭିଷେକ ପାଇଲେ ବି ତୃପ୍ତ ନାହିଁ। ମୁଁ ଖାଲି ଭାବବାଣୀ ଏକା କହୁଛି, ସେ ପରଭାଷା ବି କହୁଛି, ଆତ୍ମା ବି ଚିହ୍ନୁଛି। ମୋର ପ୍ରିୟ ମାନେ, ଦାନ ପାଇଲେ ବି ତୃପ୍ତ ନାହିଁ। ମାନେ କେମିତି କାଙ୍ଗାଳି ଭୂତ ଆମକୁ ଧରିଛି ଗୋଟେ, ମୁଁ ବୁଝିପାରୁନି। ଲେଖାଯାଉଛି, ତୁମେମାନେ ତୁମମାନଙ୍କ ଯାହା କିଛି ଅଛି ସେତେ ସନ୍ତୁଷ୍ଟ ଥାଅ। ପ୍ରିୟମାନେ, କେତେ ସୁନ୍ଦର କଥା। ଆଚାର ବ୍ୟବହାର ଧନ ଲୋଭ ଶୂନ୍ୟ ହୁଅ, ତୁମମାନଙ୍କର ଯାହା କିଛି ଅଛି ସେଥିରେ ସନ୍ତୁଷ୍ଟ ଥାଅ। ଖ୍ରୀଷ୍ଟିଆନ ଜୀବନ ସନ୍ତୁଷ୍ଟର ଜୀବନ, ଖ୍ରୀଷ୍ଟିଆନ ଜୀବନ ସନ୍ତୁଷ୍ଟର ଜୀବନ, ଲାଇଫ ଅଫ କଣ୍ଟେନମେଣ୍ଟ। ତାର ଯାହା ଅଛି ସେ ସନ୍ତୁଷ୍ଟ ହେଇକି ରହିବ, ସେ ତୃପ୍ତ ହେଇକି ରହିବ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆମେ ତୃପ୍ତତା ହରେଇ ବସିଛୁ। ଆଜି ପ୍ରାର୍ଥନା କରିବା। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଖ୍ରୀଷ୍ଟିଆନ କେମିତି ହେବା ଦରକାର। ଗୋଟେ ପ୍ରାକ୍ଟିକାଲ ଟିଚିଂଟା, ଆପଣଙ୍କ ଲାଇଫ କେମିତି ହେବ। ପ୍ରଥମ କଥା ହଉଛି ଆପଣ ଈଶ୍ୱରଙ୍କ ଅନୁକାରୀ ହେବେ, ଆଉ କାହାକୁ ଫଲୋ କରିବେ ନାହିଁ, କାହାର ଫଲୋଅର ହେବେ ନାହିଁ, ତାଙ୍କର ଅନୁକରଣ କରିବେ। ଦ୍ୱିତୀୟ ବିଷୟ ହଉଛି ଆପଣ ନିର୍ଦ୍ଦୋଷ ତାଙ୍କ ଦୃଷ୍ଟିରେ ଦେଖାଯିବେ। ତୃତୀୟ ବିଷୟ କଣ? ଜଗତର ଅନୁରୂପୀ ନ ହୋଇ ଆପଣ ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହେବେ। ଚତୁର୍ଥ ବିଷୟ କଣ? ପୃଥକ ହେବେ, ସେପାରେଟ ଲାଇଫ କାଟିବେ। ତାପରେ ଧନ୍ୟବାଦୀ ହେବେ, ସବୁ ଅବସ୍ଥାରେ ଧନ୍ୟବାଦ, ଏବଂ ଶେଷରେ ସନ୍ତୁଷ୍ଟ ରହିବେ, ସନ୍ତୁଷ୍ଟ। ସାଧୁ ପାଉଲ କଣ ବୋଲି କହୁଛନ୍ତି? ଫିଲିପିୟ 4 ପର୍ବ ତାର 13 ପଦ, Philippians chapter 4 verse 13। ସେ କହୁଛନ୍ତି, ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ହାଲେଲୁୟା। ସେ କଣ କହୁଛନ୍ତି? ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ଲୋକମାନେ ଏ ପ୍ରଶ୍ନଟି ଭାଇମାନେ କଣ କରନ୍ତି? ଗୋଟିଏ ପଦ ନେଇଯାଆନ୍ତି, ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ, ମୁଁ ବୋଲେରୋ କିଣିପାରେ, ମୁଁ ସ୍କର୍ପିଓ କିଣିପାରେ, ମୁଁ 3 ମହଲା ଘର ବନେଇପାରେ, ମୁଁ ବୁଲେଟ କିଣିପାରେ, ଓ ମୁଁ ସୁନା ଗହଣା କିଣିପାରେ, ମୋ ଶକ୍ତିଦାତାଙ୍କ ସାହାଯ୍ୟରେ I can do anything. ବୋଲେ ଆମେ ଖୁସି ଯାଉଛୁ। କଣ ଲେଖାଯାଉଛି? ଉପର ପଦ ଲେଖାଯାଉଛି, ମୁଁ ଦୀନତା ବି ଭୋଗ କରି ଜାଣେ, ପ୍ରଚୁରତା ବି ଭୋଗ କରି ଜାଣେ। ସର୍ବବିଧି ଅବସ୍ଥାରେ ସର୍ବ ବିଷୟରେ ପରିତୃପ୍ତ ହେବାରେ, କ୍ଷୁଧିତ ରହିବାରେ, ପ୍ରଚୁରତା ଭୋଗ କରିବାରେ କିମ୍ବା ଅଭାବଗ୍ରସ୍ତ ହେବାରେ ମୁଁ ସୁଶିକ୍ଷିତ ହୋଇଅଛି, ୱେଲ ଏଜୁକେଟେଡ। ପ୍ରଭୁଙ୍କ ଦାସ ମାନେ ଏଇ ଏମିତି ହେବା ଦରକାର। ସୁଶିକ୍ଷିତ ଥିଲେ ପ୍ରେଜ ଦ ଲର୍ଡ, ନଥିଲେ ହାଲେଲୁୟା। ସୁସ୍ଥ ହେଲେ ହାଲେଲୁୟା, ସୁସ୍ଥ ନହେଲେ ପ୍ରେଜ ଦ ଲର୍ଡ। ପ୍ରମୋସନ ହେଲେ ହାଲେଲୁୟା, ପ୍ରମୋସନ ନହେଲେ ପ୍ରେଜ ଦ ଲର୍ଡ। ସବୁ ଅବସ୍ଥାରେ ଆମକୁ ସନ୍ତୁଷ୍ଟ ହେବା ପାଇଁ ପଡିବ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ପ୍ରିୟ ଭାଇ ଭଉଣୀ ମାନେ। କାହିଁକି ଆମେ କିଛି ଆଣିନାହୁଁ ଏଠି। ଆପଣ ଆଉ ମୁଁ ଏ ଜଗତରେ କିଛି ଆଣିନାହୁଁ। କଣ କଣ ଆଣିଥିଲେ ମୁଁ ଜାଣି ନାହିଁ, ମୁଁ କିଛି ବି ଆଣିନାହିଁ। ଲେଖାଯାଉଛି ଆମେ ମାନେ କିଛି ଆଣିନାହୁଁ। ଦୟାକରି ମତେ ଖୋଲନ୍ତୁ ପ୍ରଥମ ତୀମଥି 6 ପର୍ବ ତାର 6 ଆଉ 7 ପର୍ବ। ଲେଖାଯାଉଛି, ଈଶ୍ୱର ପରାୟଣତା ସନ୍ତୋଷ ଭାବ ଯୁକ୍ତ ହେଲେ ପ୍ରକୃତରେ ବିଶେଷ ଲାଭଜନକ। କାରଣ ଆମ୍ଭେମାନେ ଜଗତକୁ କିଛି ଆଣିନାହୁଁ, ପୁଣି ଏଠାରୁ କିଛି ଘେନି ଯାଇ ନ ପାରୁ। 8 ପଦ, ଏଣୁ ଅନ୍ନ ବସ୍ତ୍ର ଥିଲେ ଆମମାନଙ୍କ ନିମନ୍ତେ ଯଥେଷ୍ଟ।
ଯଥେଷ୍ଟ, ଯଥେଷ୍ଟ ମୋର ପ୍ରିୟମାନେ, ଯଥେଷ୍ଟ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରୁ ସନ୍ତୁଷ୍ଟ ହେବା ପାଇଁ। ପୁଣି ମୁଁ ସଂକ୍ଷେପରେ କହିବା ପାଇଁ ଚାହେଁ, ଖ୍ରୀଷ୍ଟିଆନ ଈଶ୍ୱରଙ୍କ ଅନୁକାରୀ ହିଁ ହୁଏ। ସେ ଖ୍ରୀଷ୍ଟିଆନ, ସେ ଈଶ୍ୱରଙ୍କ ପଛରେ ଚାଲେ, ଜଗତ ପଛରେ ଚାଲେ ନାହିଁ। ଶିଷ୍ୟମାନଙ୍କୁ ଖ୍ରୀଷ୍ଟିଆନ ବୋଲି କୁହାଯାଏ, ସମସ୍ତଙ୍କୁ ଖ୍ରୀଷ୍ଟିଆନ ନାହିଁ। ଯୀଶୁଙ୍କ ନିକଟକୁ ଆସିବା ଲୋକମାନଙ୍କୁ ଖ୍ରୀଷ୍ଟିଆନ ବୋଲି କୁହାଯାଏ ନାହିଁ, ଯୀଶୁଙ୍କ ପଛରେ ଯିବା ଲୋକମାନଙ୍କୁ ଖ୍ରୀଷ୍ଟିଆନ ବୋଲି କୁହାଯାଏ। ପ୍ରିୟମାନେ, ଯୀଶୁଙ୍କ ପାଖକୁ ତ ଆସିଲେ, ଏବେ ଯୀଶୁଙ୍କ ପଛରେ ବି ଚାଲନ୍ତୁ। ନିର୍ଦ୍ଦୋଷ ହେବା ପାଇଁ, ତାଙ୍କ ଦୃଷ୍ଟିରେ ପରିବର୍ତ୍ତିତ ହେବା ପାଇଁ, ପୃଥକ ରହିବା ପାଇଁ, ଧନ୍ୟବାଦୀ ହେବା ପାଇଁ, ସନ୍ତୁଷ୍ଟ ରହିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପରବର୍ତ୍ତୀ ସମୟ ପ୍ରଭୁଙ୍କ ଦାସମାନେ ଆମମାନଙ୍କୁ ଆଗରେ ବଢେଇ ନେବେ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା।
ମହାମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆପଣଙ୍କ ଦାସ ଭାବରେ ପ୍ରଭୁ ମୁଁ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛି। ପ୍ରଭୁ, ଆମେ ସମସ୍ତେ ଶାନ୍ତି ଚାହୁଁଛୁ ପ୍ରଭୁ। ଆମମାନଙ୍କର ପାରିବାରିକ ଜୀବନରେ, ଆମମାନଙ୍କର ମାଣ୍ଡଳିକ ଜୀବନ, ଆମର ଘରୋଇ ଜୀବନରେ ଆମେ ଶାନ୍ତି ଚାହୁଁଛୁ ପିତା। ଆଜି ବାକ୍ୟ ଦ୍ୱାରା ଆପଣ ଆମମାନଙ୍କ ସହିତ ସଚେତନ ବାକ୍ୟ ସେ ଦେଇଛନ୍ତି ପ୍ରଭୁ, ଧନ୍ୟବାଦ ଦିଏ। କିପରି ଆମେ ପ୍ରତ୍ୟେକ ପ୍ରଭୁ ଏ ବାକ୍ୟକୁ ଆପଣାର କରିବୁ, ଏ ବାକ୍ୟ ଅନୁସାରେ ଜୀବନ କାଟିବୁ, ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ। ଆପଣ ଶାନ୍ତିଦାତା ଈଶ୍ୱର ଅଟନ୍ତି। ଆଜିଠାରୁ ପ୍ରଭୁ କିପରି ଆମେ ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରିବୁ, ଗୋଟେ ଶୃଙ୍ଖଳିତ ଜୀବନ କାଟିବୁ ପ୍ରଭୁ, ଏଠି ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ। ଆମମାନଙ୍କ ପରିବାରରେ ଶାନ୍ତି ଏକତା ଦିଅ ପ୍ରଭୁ। ଆପଣଙ୍କ ଦୃଷ୍ଟିରେ ଯାହା ଉତ୍ତମ, ଯାହା ଆଦରଣୀୟ, ଯାହା ପ୍ରୀତିଭାଜନ, ଯାହା ବିଶୁଦ୍ଧ ପ୍ରଭୁ, ଯାହା ପ୍ରଶଂସାଯୁକ୍ତ ବିଷୟ, ସୁଖ୍ୟାତିଯୁକ୍ତ ବିଷୟ, ସେଗୁଡ଼ାକ ଆମେ ଚିନ୍ତା କରିବୁ, ସେଗୁଡ଼ାକ ଆମେ କରିବୁ ପ୍ରଭୁ। ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ। ମନ୍ଦତା ଠାରୁ ଦୂର ରହି ଯେପରି ପବିତ୍ର ଜୀବନ କାଟିପାରିବୁ, ଅନୁଗ୍ରହ କର। ପ୍ରାର୍ଥନା କରୁଛି ଏ ସମୟରେ ପ୍ରଭୁ। ପ୍ରଭୁ, ଆମମାନଙ୍କର ଆତ୍ମିକ ନେତାମାନେ ଯେଉଁମାନେ ରହିଛନ୍ତି ପ୍ରଭୁ, ସେମାନଙ୍କର ବାଧ୍ୟ ହେବା ପାଇଁ, ସେମାନଙ୍କର କଥା ମାନିବା ପାଇଁ, ସେମାନଙ୍କ ଆନୁଗତ୍ୟ ହେବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ପ୍ରତ୍ୟେକକୁ ନାମ ଧରି ଆଶୀର୍ବାଦ କର। ମୁଁ ଜାଣେ ନା ପ୍ରଭୁ ସେମାନେ କୋଉ ପରିସ୍ଥିତିରେ ଅଛନ୍ତି, ପାରିବାରିକ ସମସ୍ୟା କେମିତି ଅଛି, ସ୍ୱାସ୍ଥ୍ୟ ସମସ୍ୟା କେମିତି ଅଛି, ପିଲାମାନଙ୍କ କ୍ୟାରିୟର ଫ୍ୟୁଚର ପାଇଁ ୱରିଡ ହଉଛନ୍ତି, ଗୁଡ଼ାଏ ବିଷୟ ନିମନ୍ତେ ବ୍ୟତିବ୍ୟସ୍ତ। ପ୍ରଭୁ, ଆପଣଙ୍କ ସ୍ୱର୍ଗୀୟ ଶାନ୍ତି ଆପଣ ଦାନ କରନ୍ତୁ। ଆଜିଠାରୁ ପ୍ରଭୁ ଆପଣଙ୍କ ବାକ୍ୟ ମୁତାବକ ଜୀବନ କାଟିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆପଣଙ୍କ ଦାସ ଭାବରେ ପ୍ରତ୍ୟେକଙ୍କୁ ମୁଁ ଆଶୀର୍ବାଦ କରୁଛି, ସାନଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ପରମେଶ୍ୱର ପ୍ରଭୁ। ଦେଶର ବିଭିନ୍ନ ପ୍ରାନ୍ତରେ ରହି ପ୍ରଭୁ ଏ ବାକ୍ୟ ଶୁଣୁଛନ୍ତି, ପରିବାର ଗୁଡ଼ିକୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ପ୍ରଭୁ। ମୁଁ ଜାଣେ ନା ପ୍ରଭୁ ସେମାନେ ଏଇ ଦିନମାନଙ୍କୁ କୋଉ ବିଷୟ ଆବଶ୍ୟକ କରୁଛନ୍ତି, ଆପଣ ଜାଣିଛନ୍ତି ପ୍ରଭୁ। ଯୀଶୁଙ୍କ ନାମରେ ସେମାନଙ୍କ ସମସ୍ତ ଆବଶ୍ୟକତା ପୂରଣ କରନ୍ତୁ। ପ୍ରାର୍ଥନା ଆପଣ ଶୁଣିଥିବାରୁ ଅଶେଷ ଧନ୍ୟବାଦ ଦିଏ। ଏ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି ରାଜା, ଆମେନ୍।